ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ 2025 ମସିହା, ସିଂହ 14 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଶନିବାର। ଆଜି ହେଉଛି ଲଳିତା ସପ୍ତମୀ ଏବଂ କୁକୁଟି ବ୍ରତ, ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 33 ମିନିଟ୍ ଠାରୁ 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ବାରିଷ୍ଠ କାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, 1 ଘଣ୍ଟା 12 ମିନିଟ୍ ଠାରୁ 2 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 35 ମିନିଟ୍ ଠାରୁ 6 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଶାନ୍ତି ପ୍ରଦାନକାରୀ ହେଇଥାନ୍ତି, ରାଜନୈତିଜ୍ଞ ହେଇଥାନ୍ତି, ନିଜେ ନିଜକୁ ପ୍ରତିଷ୍ଠିତ କରାଇଥାନ୍ତି, ତ୍ୟାଗ ମନୋବୃତ୍ତି ତାଙ୍କ ପାଖରେ ଥାଏ, ନିଜେ ନିଜ ଗୋଡ଼ରେ ଠିଆ ହେଇଥାନ୍ତି ଏବଂ ବହୁ ଧନଧାନ୍ୟଯୁକ୍ତ ମଧ୍ୟ ହେଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ଲାଭବାନ ହେବା, ବନ୍ଧୁ ଦର୍ଶନ ହେବା ସହିତ ପିଲାମାନେ ଭଲ ପାଠ ପଢ଼ିବେ, ଶୃଙ୍ଖଳିତ ହେବେ ଏବଂ ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ରୋଜଗାର କରିପାରନ୍ତି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ହାସଲ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ, ମାନସିକ ଶାନ୍ତି ମିଳିବ, ରାଜନୈତିକ କ୍ଷେତ୍ରରେ ଆପଣ ବହୁତ ସଫଳତା ହାସଲ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ଅକସ୍ମାତ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ, ଜନହିତକର କାମ କରି ବେଶ ଆପଣ ଆନନ୍ଦ ଲାଭ କରିପାରିବେ। ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବାର ଅଛି, ତେବେ ଘର ଭିତରୁ ଆପଣ 8 ଘଣ୍ଟା 20 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 2, ମେଷ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାରଣରୁ ଆପଣଙ୍କୁ ବିଚଳିତ ହେବାକୁ ପଡ଼ିପାରେ, ବିଶେଷ ଭାବରେ ଝଗଡ଼ା କରିପାରନ୍ତି, ଆପଣ କାହା ସହିତ ଗଣ୍ଡଗୋଳର ସମ୍ମୁଖୀନ ମଧ୍ୟ ହେଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଅର୍ଥର ଅଭାବ ଦେଖାଯିବ, ମାନସିକ ଅଶାନ୍ତି ରହିବା, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବା ସହିତ କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ। ଏହା ସହିତ ଯଦି କାହା ସହିତ ଡିଲ୍ କରିଛନ୍ତି, କୌଣସି ଦ୍ରବ୍ୟ ମିଳିବାର ଅଛି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉପୁଜିପାରେ, ମାନସିକ ଅଶାନ୍ତି ରହିବ, ପରିବାର ବର୍ଗର ଅସନ୍ତୋଷ ଦେଖା ଦେଇପାରେ। ଏହା ସହିତ ଯଦି ଆପଣ କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା ଆପଣ ବିଦେଶ ଯାତ୍ରା କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କର କୌଣସି ଡିଲ୍ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଶତ୍ରୁତା ଭାବ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତି ମୂର୍ତ୍ତି ନମାମ୍ୟହମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 9 ଘଣ୍ଟା 23 ମିନିଟ୍ରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6, ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ବୃଦ୍ଧି ହେବ, ସନ୍ତାନ ଜନିତ ସମସ୍ୟା କିଛି ରହିଛି ତାହା ଦୂରୀଭୂତ ହେବ, ମାନସିକ ଶାନ୍ତି ମିଳିବ। ଯଦି ପିଲାମାନେ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ରାଜନୀତିରେ ଆପଣ ଟପ୍ ମୋଷ୍ଟ ଲେବୁଲକୁ ଯିବା, ବିଶେଷ ଭାବରେ ଆପଣ ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ଜନପ୍ରିୟ ଆପଣ ହେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ, ବିଦେଶ ଯାତ୍ରା କରିପାରନ୍ତି। ଏହା ସହିତ ଯଦି କୌଣସି ଲେଖାଲେଖି କରୁଛନ୍ତି କିମ୍ବା କୌଣସି କବିତ୍ୱ ଗୁଣ ରହିଛି କିମ୍ବା ଆଇନ ବିଦ୍ୟା କିଛି କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 9 ଘଣ୍ଟା 40 ମିନିଟ୍ରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 1, ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଅସନ୍ତୋଷ ହୋଇପାରନ୍ତି, ମାନସିକ ଅସ୍ଥିରତା ଦେଖାଦେଇପାରେ, ହଠାତ୍ କୌଣସି ଅଶୁଭ ସମାଚାର ଆପଣ ପାଇପାରନ୍ତି, ହାତରୁ ଖର୍ଚ୍ଚାନ୍ତ ହୋଇପାରନ୍ତି, ଆୟଠାରୁ ବ୍ୟୟର ପରିମାଣ ଅଧିକ ହୋଇପାରେ। ଯଦି ସେୟାର ମାର୍କେଟ ଇତ୍ୟାଦିରେ ପଇସା ଖଟାଇଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ମାନମତାନ୍ତର ଘଟିବା, କଳହ ଲାଗିବା କିମ୍ବା କୌଣସି ଗୁରୁଜନ ବ୍ୟକ୍ତିମାନଙ୍କ ସହିତ ବାକ୍ବିତଣ୍ଡା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଟେନସନ୍ ହେବା, ପ୍ରମୋସନରେ ବ୍ରେକ୍ ଲାଗିବା ଏବଂ ଶତ୍ରୁମାନେ ପ୍ରବଳ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ହାତରୁ ପଦବୀ ଚାଲିଯାଇପାରେ, ମାନସିକ ଅଶାନ୍ତି ରହିପାରେ, ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଜନ ଅସନ୍ତୋଷ ହେବାର ସମ୍ଭାବନା ରହିଛି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ଶାରୀରିକ ଅସୁସ୍ଥ ହେବା, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଅବଷ୍ଟ୍ରାକିଲ୍ ଅଛି, ଦୂରୀକରଣ କରିବାକୁ ଚାହୁଁଛନ୍ତି, ତେବେ ଦିବା 10 ଘଣ୍ଟା 20 ମିନିଟ୍ରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 3। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, ଦୀର୍ଘ ଦିନର ସମସ୍ୟାକୁ ଆପଣ ଦୂରୀକରଣ କରିବା, ସାମାଜିକ ଚଳନରେ ଆପଣ ଚଳୁଛନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, ନୂତନ ଗୃହାରମ୍ଭ କରିବା, ଯଦି କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ପ୍ରବୀଣ ହେବେ, କୂଟନୀତି ଯଦି କରୁଛନ୍ତି ମାନ ସମ୍ମାନ ଆପଣ ବଜାଇ ରଖିବେ, କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ବିଜୟ ଲାଭ ହୋଇପାରିବେ। ଯଦି ଆପଣ ଡିଲ୍ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଦ୍ରବ୍ୟ ପଡ଼ି ରହିଛି ବା ଅର୍ଥ ପଡ଼ି ରହିଛି ବା ଆପଣଙ୍କ ହାତକୁ ପଦବୀ ଆସିବାର ଅଛି, ତାହେଲେ ଆଜିକା ଦିନ ଆପଣଙ୍କୁ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଅବଷ୍ଟ୍ରାକିଲ୍ ଅଛି, ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 58 ମିନିଟ୍ରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 1। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ, ଅର୍ଥ ଚାଲି ଯାଇପାରେ ବା କେହି ଆପଣଙ୍କୁ ଦୁର୍ନାମ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ମୁଣ୍ଡ ଭିତରେ ଦୁଶ୍ଚିନ୍ତା ଆସିପାରେ, ମାନସିକ ସନ୍ତୋଷ ଆପଣ ହେଇପାରନ୍ତି, ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ଭାଙ୍ଗି ଯାଇପାରେ। ଏହା ସହିତ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବାର ଅଛି, ତାହା ଡେରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଗୁରୁଜନ ବର୍ଗର ଅସନ୍ତୋଷ ହୋଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବା ନାହିଁ, ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଛୋଟକାଟିଆ ଦୁର୍ଘଟଣା ହେବା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଜାଗା କିଣୁଛନ୍ତି ବା ଭୂମି କିଣୁଛନ୍ତି, କେଉଁ ପ୍ରକାର ଭୂମି କିଣିଲେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କର ଡେଭଲପ୍ ହେବ ଏବଂ ଶାନ୍ତିରେ ଜୀବନଯାପନ କରିବେ, ଜାଣିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଜମି ବା ଭୂମି କିଣିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ଯେଉଁ ଭୂମିର ଉତ୍ତର ଏବଂ ଐଶାନ୍ୟ କୋଣ ମଧ୍ୟରେ ନୀଚତା ଥାଏ ଏବଂ ନୈଋତ ଏବଂ ଦକ୍ଷିଣ କୋଣ ମଧ୍ୟରେ ଭୂମିଟା ଉଚ୍ଚା ଥାଏ, ସେଇଭଳିଆ ଜମି କିଣନ୍ତୁ। ସେଇଭଳିଆ ଜମିକୁ ଦୀର୍ଘାୟୁ ବାସ୍ତୁ ବୋଲି କୁହାଯାଏ। ସେଇ ଜମିକୁ କିଣନ୍ତୁ ଯେଉଁଥିରେ ଘର କରିଲେ ବଂଶ ବୃଦ୍ଧି ହୋଇଥାଏ, ମାନ ସମ୍ମାନ ବୃଦ୍ଧି ହୋଇଥାଏ ଏବଂ ସମସ୍ତ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିପାରିବେ। ମାନସିକ ଯଦି ଅଶାନ୍ତି ରହିଛି ବା ଝଗଡ଼ା ରହିଛି, ଗଣ୍ଡଗୋଳ ରହିଛି କିମ୍ବା କେସ୍ ବାସ ରହିଛି, ତାର ସମାଧାନ ମଧ୍ୟ ଘଟିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କୌଣସି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବା, ରାଜନୀତି କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବା, ଆପଣ କୌଣସି ଅର୍ଥପ୍ରାପ୍ତି ହେବା ସହିତ ସମ୍ମାନ ପ୍ରାପ୍ତି ମଧ୍ୟ ହୋଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବିଜୟ ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହୋଇପାରେ ଏବଂ ବନ୍ଧୁ ଦର୍ଶନ ହେବା ସହିତ ଆପଣ ତୀର୍ଥଯାତ୍ରା କରିବା କିମ୍ବା ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ବାଧାବିଘ୍ନ ଅଛି, ତାକୁ ଦୂରୀକରଣ କରିବାକୁ ଚାହୁଁଛନ୍ତି, ତେବେ ଅପରାହ୍ନ 10 ଘଣ୍ଟା 10 ମିନିଟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 2, ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ, ଅର୍ଥର ଅଭାବ ଦେଖାଦେଇପାରେ, କରଜଗ୍ରସ୍ତ ହୋଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଛନ୍ଦି ହୋଇପାରନ୍ତି, କେହି ଆପଣଙ୍କୁ ଖରାପ କହିପାରନ୍ତି ବା ଆପଣଙ୍କ ହାତରୁ ପଦବୀ ଚାଲିଯାଇପାରେ ବା ଆପଣଙ୍କୁ କେହି ଗାଳିଗୁଲଜ କରିବା, ନିନ୍ଦା ଅପବାଦ ଦେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତି ରହିବା, ମନ ଭିତରେ ଦୁଶ୍ଚିନ୍ତା ଆସିବା, କେହି ଆପଣଙ୍କୁ ଠକିଦେବା, ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ହଜିଯାଇପାରେ ବା ଚୋରି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବା, ଭାଇ ବନ୍ଧୁ କୁଟୁମ୍ବରେ କଳହ ସୃଷ୍ଟି ହେବା, ପରିବାର ବର୍ଗର ଅସନ୍ତୋଷ ରହିବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ଯିଏ ସାହାଯ୍ୟର ହାତ ବଢ଼େଇଛନ୍ତି ସେମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6, ବିଛା ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ମାନସିକ ଶାନ୍ତି ଆପଣଙ୍କୁ ପାଇପାରିବେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, କୌଣସି ଅଫର୍ ଆପଣଙ୍କୁ ମିଳିପାରେ। ବିଶେଷ ଭାବରେ ଆପଣ ବାକ୍ପଟୁତା ବା ବାକ୍ଚାତୁରୀ ଆପଣଙ୍କୁ ବହୁତ ଉପରକୁ ନେଇପାରେ। ଆସନ୍ତୁ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଆପଣଙ୍କୁ ଅର୍ଥ ପ୍ରାପ୍ତି ହୋଇପାରେ, ସମ୍ମାନ ପ୍ରାପ୍ତି ହେବ, ନିଜ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବ ହେବା, ଧାର୍ମିକ ସ୍ଥଳରେ ଦିନ ଅତିବାହିତ କରିବା, ମାନସିକ ଅଶାନ୍ତିରୁ ମୁକ୍ତି ପାଇବା ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବା। ଦେଖିବେ ଆଜିକା ଦିନ ଆପଣଙ୍କୁ ବହୁତ ଭଲ ସୁଯୋଗ ମଧ୍ୟ ମିଳିପାରେ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ବିଜନେସ୍ କରିବାକୁ ଯାଉଛନ୍ତି କିମ୍ବା କାହା ସହିତ ଡିଲ୍ କରିବାକୁ ଯାଉଛନ୍ତି, ତେବେ ଘର ଭିତରୁ ଆପଣ 9 ଘଣ୍ଟା 33 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 6, ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦୁଶ୍ଚିନ୍ତା ଆସିବା, ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଫେଲ୍ ହେଇଯାଇପାରିବା, ଦୀର୍ଘ ଦିନର ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେବା, ଅର୍ଥର ଅଭାବ ଦେଖାଯିବା ସହିତ କାହା ସହିତ ଝଗଡ଼ା ମଧ୍ୟ ହେବାର ସମ୍ଭାବନା ରହିଛି। ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଚୋରି ହୋଇପାରେ, ହଜିଯାଇପାରେ, କର୍ମକ୍ଷେତ୍ରରେ ଟେନସନ୍ ରହିପାରନ୍ତି, ଶତ୍ରୁ ପ୍ରବଳ ହୋଇପାରନ୍ତି, ଅର୍ଥର ଅଭାବ ଦେଖାଯିବା ସହିତ ମାନସିକ ଅସ୍ଥିରତା ବା ନିଜ ଲୋକମାନେ ଆପଣଙ୍କ ସହିତ କୃତଘ୍ନତା କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି। ଦେଖିବେ ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତି ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବାଧାବିଘ୍ନ ରହିବା ଏବଂ ଅସ୍ଥିର ମନ ହେବାର ସମ୍ଭାବନା ରହିଛି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ କିଛି ଅବଷ୍ଟ୍ରାକିଲ୍ ଅଛି ବା ଆପଣ କୌଣସି ଅବଷ୍ଟ୍ରାକିଲ୍କୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ ଆପଣ 10 ଘଣ୍ଟା 12 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 4, ମକର ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ, ଐଶ୍ୱର୍ଯ୍ୟବାନ ହୋଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବା ବା ଆପଣଙ୍କୁ କୌଣସି ସୁବର୍ଣ୍ଣ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବେ, ମାନସିକ ଶାନ୍ତି ମିଳିପାରିବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ ଏବଂ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଦକ୍ଷତା ଅର୍ଜନ କରିବେ, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ଅବଷ୍ଟ୍ରାକିଲ୍ ଅଛି ସେମାନଙ୍କର, ତାକୁ ଦୂରେଇବା ପାଇଁ ଆପଣ ଘର ଭିତରୁ 12 ଘଣ୍ଟା 30 ମିନିଟ୍ରେ ବାହାରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 6, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଟେନସନ୍ ମିଳିପାରେ, ମାନସିକ ଅଶାନ୍ତିଯୁକ୍ତ ଏବଂ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ପାରିବାରିକ ଜୀବନର ଅସନ୍ତୋଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିପାରେ, ମାନସିକ ଅସ୍ଥିରତା ରହିବା, କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ହଇରାଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ ନିନ୍ଦା ଅପବାଦ ମିଳିପାରେ ଏବଂ ଦରକାର ପଡ଼ିଲେ ଆପଣଙ୍କୁ କେହି ଗାଳିଗୁଲଜ ମଧ୍ୟ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଆପଣ ଯାଉଛନ୍ତି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବ୍ୟାଘାତ ଘଟିପାରେ, ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, ମାନସିକ ଅଶାନ୍ତି ଭିତରେ ଆପଣ ଦିନଟି ଅତିବାହିତ କରିପାରିବେ। ଏହା ଛଡ଼ା ଆପଣ କେହି ଗାଳି ଦେବା ବା କୌଣସି ଲୋକ ଆପଣଙ୍କୁ ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ସଂଖ୍ୟା ହେଉଛି 6। ମୀନ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡରେ ଗୋଟେ ଯୋଗ ରହିଛି, ତା ହେଉଛି ଗଣିତଜ୍ଞ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ଦ୍ୱିତୀୟାଧିପତି ବୁଧ ନିଜର ଉଚ୍ଚ ରାଶିରେ ଏବଂ ବୃହସ୍ପତି ଲଗ୍ନରେ ଏବଂ ଶନି ଅଷ୍ଟମ ସ୍ଥାନରେ ରହିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଗଣିତ ଶାସ୍ତ୍ରରେ ପାରଙ୍ଗମତା ହାସଲ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।